ନମସ୍କାର, ନିର୍ଭୟ କୁମାର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଚର୍ଚ୍ଚାରେ କୋଟିଆ। ସରକାର ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟକୁ ଯିବେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅଦାଲତ ଅବମାନନା ଅଭିଯୋଗ ଆଣିଛନ୍ତି ସରକାର ଆନ୍ଧ୍ର ବିରୁଦ୍ଧରେ। କିନ୍ତୁ ଆପଣମାନଙ୍କୁ ମୋର ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ଆଗରୁ ମାମଲା ଥିଲା। 1988ରେ ସୁପ୍ରିମକୋର୍ଟ ଏ ଯେଉଁ ଅଞ୍ଚଳ ବିବାଦ, ସୀମା ବିବାଦ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ କୋଟିଆ ଗ୍ରାମପୁଞ୍ଜକୁ ନେଇ, ସେଥିରେ ସାମୟିକ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ 1988। ପୁଣି 2006 ଇଏ ଯେତେବେଳେ ନବୀନ ସରକାର ଆସିଲେ, ସେତେବେଳେ ସୁପ୍ରିମକୋର୍ଟ ସ୍ଥିତାବସ୍ଥାକୁ କାୟମ ରଖିଲେ, କିନ୍ତୁ ପରାମର୍ଶ ଦେଲେ ଓଡ଼ିଶାକୁ ଯେ ପାର୍ଲାମେଣ୍ଟକୁ ଯିବା ପାଇଁ, କାହିଁକିନା ସୀମା ପୁନର୍ନିର୍ଦ୍ଧାରଣ, ସୀମା ନିର୍ଦ୍ଧାରଣ ଏ ସବୁ ସଂସଦର ଅଧିକାର। ପ୍ରଶ୍ନ ହେଲା ଯେ 14 ବର୍ଷ କାହିଁକି ଶୋଇଥିଲେ ସରକାର? କାହିଁକି ସଂସଦକୁ ଗଲେ ନାହିଁ, ସଂସଦରେ ଉଠେଇଲେ ନାହିଁ? ଏବଂ ଏତେ ଏତେ ବଡ଼ କଥା କହୁଛନ୍ତି, କ'ଣ ନ କହୁଛନ୍ତି? ବିଜୁ ଜନତା ଦଳ କାହିଁକି 14 ବର୍ଷ ଚୁପ୍ ରହିବା ପରେ ଏବେ ଅଦାଲତ ଅବମାନନା ଅଭିଯୋଗ ଆଣିଛନ୍ତି? ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ ବୋଲି ଆପଣ ଭାବୁଛନ୍ତି କି? ପ୍ରଥମ ପ୍ରଶ୍ନ ହେଲା, 14 ବର୍ଷ କାହିଁକି ଶୋଇଥିଲେ, ସଂସଦକୁ କାହିଁକି ଗଲେ ନାହିଁ ଏବଂ ଏବେ ଯେଉଁ ଅଦାଲତ ଅବମାନନା ଅଭିଯୋଗ ଆଣି ଯେଉଁ ସ୍ଥିତାବସ୍ଥା ସମ୍ପର୍କରେ କହିଥିଲେ ସୁପ୍ରିମକୋର୍ଟ, କି ପ୍ରକାର ରାୟ ଆପଣ ଆଶା କରୁଛନ୍ତି ସୁପ୍ରିମକୋର୍ଟ ନିକଟରେ? କାରଣ ସୁପ୍ରିମକୋର୍ଟର ମୋର ଯେତିକି ଜାଣିବାରେ ସୁପ୍ରିମକୋର୍ଟ ସୀମା ନିର୍ଦ୍ଧାରଣ କରିପାରିବ ନାହିଁ, ୟା ପାଇଁ ଅଲଗା ଗୋଟିଏ ବାଟ ଅଛି। ସେ ବାଟ କାହିଁକି ଛାଡ଼ିଲେ? ଯେମିତି ମହାନଦୀ ଶେଷ ନିଶ୍ୱାସ, ଇଏ ସେମିତି କୋଟିଆ। ଆପଣମାନେ ଏ ପ୍ରଶ୍ନ ଉପରେ ଏଇଟା ବହୁତ, କାହିଁକି ନା ଆମ ରାଜ୍ୟର କଥା, ରାଜ୍ୟର ସ୍ୱାର୍ଥ କଥା, ଅଞ୍ଚଳ କଥା, ନିଶ୍ଚିତ ଭାବରେ ଗୁରୁତ୍ୱର ସହ ଏହାକୁ ବିବେଚନା କରିବେ ଏବଂ ଉତ୍ତର ରଖିବେ। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଲା, ବିଜୁ ଜନତା ଦଳକୁ ବିଛା କାମୁଡ଼ିଲା ଭଳିଆ ଲାଗୁଛି। ଯେମିତି କୁହାଯାଏ, ଔଷଧ ରୋଗ, ଔଷଧ ରାଗରେ ତାଟିଆ କାମୁଡ଼ିଆ, ଏବେ ଠିକ୍ ସେମିତି ହଠାତ୍ ଲିଙ୍ଗରାଜ ଏକାମ୍ର କ୍ଷେତ୍ର ବିକାଶ ଯୋଜନା ବର୍ତ୍ତମାନ ତାଥିରେ କେ ପଶିଯିବା ପରେ ବହୁତ କମ୍ପନ ସୃଷ୍ଟି ହେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଭିତରେ ନୁହେଁ, ଆକ୍ଚୁଆଲି କହିବାକୁ ଗଲେ କମ୍ପନ ସୃଷ୍ଟି ହେଇଛି ତୃତୀୟ ମହଲା 5T ସଚିବଙ୍କ ମନରେ, ତାଙ୍କ ହୃଦୟରେ। ସେଥିପାଇଁ ଏବେ ଦଳକୁ ଲଗେଇ ଦିଆଯାଇଛି। ଟାର୍ଗେଟ କାହାକୁ କରିବେ? ସେ ପ୍ରହ୍ଲାଦ ପଟେଲଙ୍କୁ ଟାର୍ଗେଟ କରାହେବନି, ଏନ୍ଏମ୍ଏକୁ ଟାର୍ଗେଟ କରାହେବ ନାହିଁ। ଟାର୍ଗେଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାଧିଲା କାହାକୁ, ଟାର୍ଗେଟ ହେଉଛି କିଏ, ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାଲି ସକାଳେ, ମାନେ ଗତକାଲି ସକାଳେ 10 ତାରିଖ ସକାଳେ ଗୋଟିଏ ଟ୍ୱିଟ୍ ଆସିଲା ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡା ହେଉଛନ୍ତି ଏକାମ୍ରର ବିଧାୟକ ଆଉ ରାଜ୍ୟର ଜଣେ ରାଷ୍ଟ୍ରମନ୍ତ୍ରୀ ଏବଂ କହିବାକୁ ଗଲେ ସେ ସରକାର। ସେ ଟ୍ୱିଟ୍ କଲେ, "The silence of Bhubaneswar MP on the move to stall Ekamra Kshetra project exposes her." ତାଙ୍କୁ ଧରା ପକେଇଦେଲା, exposes her sheer commitment to Bhubaneswar development. People of Bhubaneswar will not forgive those hindering the Ekamra Kshetra project. Har Har Mahadev.
ଆପଣ ଦେଖିବେ। ଏବଂ ରାତିରେ ଚୋର ଭଳିଆ କିଛି କିଛି ଜାଗାରେ, ସେଟା ହେଉଛି ବୁନୁ କ୍ଷେତ୍ର। ଏ ଏକାମ୍ର କ୍ଷେତ୍ରର ଦେଖିଲେ ଆପଣ ଅଶୋକ ଚନ୍ଦ୍ର ପଣ୍ଡାଙ୍କର, ପୁଣି ବୁନୁ କ୍ଷେତ୍ରରେ ମରାଗଲା ନିଖୋଜ ଅପରାଜିତାଙ୍କ ଫଟୋ ଦେଇକି ନିଖୋଜ ମରାଗଲା। ପ୍ରସଙ୍ଗଟା ହେଉଛି ଏକାମ୍ର କ୍ଷେତ୍ରର ବିକାଶ। ଆପଣମାନଙ୍କ ଅବଗତି ନିମନ୍ତେ ଜଣେଇ ଦେବାକୁ ଆମେ ଉଚିତ ମନେ କରୁଛୁ ଯେ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ବିକାଶ, ସେଟା ହେଉଛି ନବୀନ ବାବୁଙ୍କ ପ୍ରୋଜେକ୍ଟ। ଆପଣ ଦେଖିଲେ ଯେତେବେଳେ ଏନ୍ଏମ୍ଏର ବିବାଦୀୟ ଯେଉଁ ଚିଠା ଉପନିୟମ ବାଇଲ 18 ତାରିଖରେ ଜାରି ହେଲା, ଜାନୁଆରୀ 18 ତାରିଖରେ ଜାରି ହେଲା, ମାସକ ଭିତରେ ମତାମତ ଦେବେ, ଆପତ୍ତି ଅଭିଯୋଗ ଜଣେଇବେ। 5 ତାରିଖରେ ଏ ସମ୍ପର୍କରେ କହିବାକୁ ଗଲେ 6 ତାରିଖରେ ଏ ସମ୍ପର୍କରେ ଆପତ୍ତି ଉଠେଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ବିଜୁ ଜନତା ଦଳ ବାଲାଙ୍କୁ କହିବାକୁ ପଡ଼ିବ ଯେ ଏମ୍ପି ପିନାକୀ ମିଶ୍ର କୋଉଠି ନିଖୋଜ ହେଇଯାଇଥିଲେ, କୁଆଡ଼େ ଥିଲେ, କାହିଁକି ସିଏ ଆଗେ ଉଠେଇଲେନି? ସେ କ'ଣ ଚାହୁଁନାହାନ୍ତି କି ଶ୍ରୀକ୍ଷେତ୍ର ବିକାଶ? ଧର୍ମେନ୍ଦ୍ର ଉଠେଇବା ପରେ ୟାଙ୍କୁ ଲାଗିଲା, ଆରେ ମାଇଲେଜ ତ ଧର୍ମେନ୍ଦ୍ର ବାବୁ ନେଇଯିବେ। ତେଣୁ ଯାହା ହେଲା ଆପଣମାନେ ଜାଣିଛନ୍ତି, ପୁରୀକୁ ଗଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ ବିଶ୍ୱର କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଠିକ୍ ଅଛି, ଆମେ ଜାଣିଦେଲୁ ଶ୍ରୀକ୍ଷେତ୍ରଟା ହେଉଛି ନବୀନ ବାବୁଙ୍କର। ରଥଯାତ୍ରା ଅଟକିଲା, ଅଟକୁଥିଲା, ଅଟକଉଥିଲେ ସରକାର। ଇଏ କୁଆଡ଼େ ଥିଲେ ସାଂସଦ ପିନାକୀ ମିଶ୍ର? ବ୍ରହ୍ମ ବିଭ୍ରାଟ ଗଲା, ଚାବି ହଜିଲା ରତ୍ନ ଭଣ୍ଡାରର, ଟଙ୍କା ନେଇକି ଘରୋଇ ବ୍ୟାଙ୍କରେ ରଖିଲେ। ଭାଗ୍ୟ ଭଲ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯୋଗୁଁ ଆମେ ଫେରି ପାଇଲୁ ଜଗନ୍ନାଥଙ୍କ ଟଙ୍କା, ନ ତା ବି ଡୁବିଥାନ୍ତା। କେବେ ତ ସେଇ ପ୍ରଶ୍ନଟା ଆମ ସାଂସଦଟା ଗଲେ କୁଆଡ଼େ? ଛାଡ଼ି ଦିଅନ୍ତୁ। ଶ୍ରୀକ୍ଷେତ୍ର ଯେମିତି ନବୀନ ବାବୁଙ୍କର ମାନେ ସ୍ୱପ୍ନର ଗୋଟେ ଇଏ, ତାକୁ ବିକାଶ କରେଇବେ ତାର, ସେଟା ତାଙ୍କର। ସେମିତି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଚାରିପଟକୁ ସଜେଇବା ପାଇଁ ଯେଉଁ ସ୍କିମ୍ ବା ପ୍ଲାନ୍, ସିଏ ହେଉଛି 5T ସଚିବଙ୍କର, ମାନେ ଭି କେ ପାଣ୍ଡିଆନଙ୍କର। ଏଟା ଲୁଚାଚରା ନାହିଁ। ଆପଣ ଦେଖିବେ ଭୋର 4:30ରେ ସେ ଦର୍ଶନ କରିବାକୁ ଯିବେ, ବିନ୍ଦୁସାଗର କୂଳରେ ବୁଲିବେ, ସମୀକ୍ଷା କରିବେ, ସବୁ ଜିନିଷ ସିଏ କରୁଥିଲେ। ଯେମିତି କିଶନ କୁମାର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର, ସେ ଯେମିତି ଚିଠି ଲେଖିଲେ ଏବଂ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ଏଠି ସେଟାକୁ ଲାଗୁ କରନ୍ତୁ ନାହିଁ, ଏନ୍ଏମ୍ଏର ଯେଉଁ ଉପନିୟମ ଏଠି ଲାଗୁ କରନ୍ତୁ ନାହିଁ। ଏଠି ସେମିତି ପାଣ୍ଡିଆନ ବାବୁ ଗୋଟେ ଚିଠି ଲେଖିଦେଲେନି କେନ୍ଦ୍ରକୁ ଯେ ଏଠି ବି ଲାଗୁ କର ନାହିଁ। ସବୁ ଯେତେବେଳେ ବିକାଶ ଯୋଜନା ଆରମ୍ଭ ହେଲା, ଅଶୋକ ବାବୁଙ୍କୁ ଆମର ଗୋଟେ ପ୍ରଶ୍ନ, ବିଜୁ ଜନତା ଦଳ ବାଲାଙ୍କୁ ଗୋଟିଏ ପ୍ରଶ୍ନ, ଏକାମ୍ରଟା କ'ଣ ପାଣ୍ଡିଆନଙ୍କର ନା ଅଶୋକ ପଣ୍ଡାଙ୍କର ନା ଆଉ କାହାର? ଇଏ ହେଉଛି ଓଡ଼ିଶାର। ଯଦି ବିକାଶ ଚାହୁଁଥିଲେ ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ କାହିଁକି ସେଥିରେ ସାମିଲ କରାଗଲା ନାହିଁ? ତାଙ୍କର କନସେଣ୍ଟ ନିଆଯାଇଥିଲା କି? ଖୋଳି ଖାଳିକିରି ବଡ଼ ବଡ଼ ପଥର ସବୁ କୋଉଠି ଚୋରା ଚାଲାଣ ହେଇଯିବ, ତାର କନସେଣ୍ଟ ନେଇଥିଲେ ଅପରାଜିତାଙ୍କର? ଶୁକସାରୀ ମନ୍ଦିରକୁ ନଷ୍ଟ କରିବା ପାଇଁ ଯେଉଁ ପ୍ଲାନ୍ ହେଇଥିଲା, କ'ଣ ଆରମ୍ଭ ହେଇଯାଇଥିଲା କାର୍ଯ୍ୟ, ସେଥିପାଇଁ କ'ଣ ସାଂସଦ ଅପରାଜିତାଙ୍କର ସମ୍ମତି ନେଇଥିଲେ ସରକାର ନା ସେଇ ଏକାମ୍ର ବିଧାୟକ ଅଶୋକ ପଣ୍ଡା? ଆଉ ଯେତେବେଳେ ଅଟକିଲା, ଏଟା ହେଉଛି ମୁଁ କହିଦେଉଛି ପ୍ରହ୍ଲାଦ ଝଟକା, ଯୋଉଠି ଲାଗିଛି ସମସ୍ତେ ଜାଣୁଛନ୍ତି। ଯାହାଙ୍କର ବ୍ରେନ୍ ଚାଇଲ୍ଡ ହେଉଛି ଏକାମ୍ର ବିକାଶ। ଆପଣ ଦେଖିଥିବେ ଏକାମ୍ର ବିକାଶର ଯେଉଁ ନକ୍ସା ଛଡ଼ା ଯାଇଥିଲା, ସେ ସବୁ ତେଲେଙ୍ଗା ଲୋକଙ୍କର ସବୁ ମୁଣ୍ଡରେ ମଲି ଫୁଲ, ଲୁଙ୍ଗି ପିନ୍ଧା ଭକ୍ତ। ଆମର ଏଠି ଲୁଙ୍ଗି ପିନ୍ଧା ଭକ୍ତ ନାହାନ୍ତି। ପୁରା ନକ୍ସାଟା ହେଉଛି ତାମିଲ କିମ୍ବା ଆନ୍ଧ୍ର ହାଇଦ୍ରାବାଦୀ ନକ୍ସା। ଏ ନକ୍ସା ଯେତେବେଳେ ଜାରି କରିଥିଲେ, ସରକାର ସାଂସଦଙ୍କ ସହିତ ଆଲୋଚନା କରିଥିଲେ ନା ଅଶୋକ ପଣ୍ଡା ସେ ବିଷୟ ଜାଣିଥିଲେ, ଆପତ୍ତି ଉଠେଇଲେନି ଯେ ଇଏ ଆମ ନକ୍ସା, ଏଇଟା ହେଇପାରିବନି ଏମିତି ନକ୍ସା, ଇଏ ବାହାର ନକ୍ସାକୁ ଆଣିକି ଆମ ଏଠି ଥୋଇବେ, କେବଳ ଲିଙ୍ଗରାଜ ମନ୍ଦିରକୁ ଦେଖେଇଦେବେ? ଯାହା ହଉ, ସେଟା ପରିବର୍ତ୍ତନ ହେଲା। ଯଦି କୌଣସି ସମୟରେ ଭୁବନେଶ୍ୱର ସାଂସଦଙ୍କର ମତାମତ ନେଇନାହାନ୍ତି, ସହଯୋଗ ଲୋଡ଼ି ନାହାନ୍ତି, ଆଜି ତାଙ୍କ କାନ୍ଧରେ ବନ୍ଧୁକ ରଖିକି ବିଜୁ ଜନତା ଦଳ ପ୍ରହ୍ଲାଦ ପଟେଲଙ୍କୁ କାହିଁକି ଢୋ କରିବା ପାଇଁ ଚାହୁଁଛନ୍ତି? ସିଧା କହିଦେଉନାହାନ୍ତି। ଏକ। ଦ୍ୱିତୀୟ କଥାଟି ହେଲା, ନବୀନ ପଟ୍ଟନାୟକର, ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିର ଚିନ୍ତା, ମୁଖ୍ୟମନ୍ତ୍ରୀଙ୍କର ନାହିଁ ଲିଙ୍ଗରାଜ ମନ୍ଦିର ଚିନ୍ତା। ସେ ନିଜେ ସେଠିକି ଯାଇକି ଏବେ କହିଦେଉନାହାନ୍ତି, କୋଉ ବିଶ୍ୱର ଶକ୍ତି ଅଛି ଲିଙ୍ଗରାଜ ମନ୍ଦିର ବା ଏକାମ୍ର ବିକାଶକୁ ଅଟକେଇ ପାରିବେ ନାହିଁ, ଦେଖିବା, ଏମିତି ଗୋଟେ କହିଦେଉନାହାନ୍ତି? ସେଠି ଯେମିତି ଯାଇକି କହିଥିଲେ। ପ୍ରହ୍ଲାଦ ପଟେଲଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ସାଂସଦମାନେ ପୁଣି ଦୌଡ଼ି ଯାଉନାହାନ୍ତି, ଆପତ୍ତି ଦେଖେଇବେ? ଯେଉଁ ହାଇପ୍ କଲେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବନା ଦେଖାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଯେତେବେଳେ ହେଇଗଲା ଆଉ ପ୍ରତ୍ୟାହାର, ସେଥିରେ କହିଲେ ଜୟ ଜଗନ୍ନାଥ। ଏବେ ଆଉ ମୁହଁ ନାହିଁ କହିବା ପାଇଁ ଯେ ଏଠି ଆମେ ବିକାଶ କରିବୁ, ଶୁକସାରୀ ମନ୍ଦିରକୁ ପୁରା ଭାଙ୍ଗିକି ନଷ୍ଟ କରିଦେବୁ। ତେଣୁ ଯାହାକୁ ପ୍ରହ୍ଲାଦଙ୍କ ଝଟକା ଯାହାକୁ ଲାଗିଛି ସମସ୍ତେ ଜାଣିଛନ୍ତି। ଅଶୋକ ପଣ୍ଡାଙ୍କୁ ବା ଅନ୍ୟମାନଙ୍କୁ ବ୍ୟବହାର କରାଯାଉଛି ଟାର୍ଗେଟ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀକୁ। କୋଉଠି କଷ୍ଟ ହେଉଛି ଆଉ କୋଉଠି କାହାକୁ ଟାର୍ଗେଟ କରାଯାଉଛି। ହେଇପାରେ ଭୁବନେଶ୍ୱର ଆସନଟା ବିଜୁ ଜନତା ଦଳ ହାତରୁ ଚାଲିଯିବା ପରେ 2 ବର୍ଷ ତଳେ ସେ ଦୁଃଖ, କଷ୍ଟ ଆଉ ବେଦନାକୁ ଏପର୍ଯ୍ୟନ୍ତ ବି ବରଦାସ୍ତ କରିପାରିନାହିଁ ବିଜୁ ଜନତା ଦଳ, ବୁଝି ହେଉଛି ସେଟା। ଏବଂ ଏଠି ଏ ସାଂସଦ ତାଙ୍କୁ ଯାହା କରିଥିଲେ, କରୋନା ସମୟରେ ପାଣି ପିଆଇ ଦେଲେ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ କଥାଟା ହେଉଛି ଏକାମ୍ର ବିକାଶ। ଏକାମ୍ର ବିକାଶ କଥା ଚିନ୍ତା କଲାବେଳେ ଶୁକସାରୀ ମନ୍ଦିରକୁ ଭାଙ୍ଗିଦେବା, ସବୁ ପ୍ରାଚୀନ ଐତିହ୍ୟକୁ ନଷ୍ଟ କରିବା, ପ୍ରହ୍ଲାଦ ପଟେଲ ତ ସେଇ କଥା କହିଲେ। କହିଲେ ଏଇଟା ଗ୍ରହଣୀୟ ନୁହେଁ, ଆମ ସହିତ କେହି ଆଲୋଚନା କରିନାହାନ୍ତି, ଜେସିବି ଲଗେଇକି ତାଡ଼ିଛନ୍ତି, ଯାହା ଆଦୌ କୌଣସି ମତେ ଗ୍ରହଣୀୟ ନୁହେଁ କେନ୍ଦ୍ର ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ମୋ ସହିତ ରାଜି ହେବେ କି ନାହିଁ ମୁଁ ଜାଣେନି। ବିକାଶର ଅର୍ଥ ଭଙ୍ଗାରୁଜା ନୁହେଁ। ଯଦି ତାହା ହେଇଥାନ୍ତା, ତାହେଲେ ଚାଇନା ରିଭଲ୍ୟୁସନରେ ପ୍ରଥମେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ଭାଙ୍ଗି ଦେଇଥାନ୍ତେ, ଆଉ ଗୋଟେ ନୂଆ ଗଢ଼ିବା ନା, ସେଇଟା ତାଙ୍କର ଅସ୍ମିତା। ସେମିତି ହୁଏ ନାହିଁ। ନନ୍ଦିନୀ ଦେବୀଙ୍କ ବେଳେ ଦେଖିଛୁ, କଂଗ୍ରେସର ଯେଉଁ ବାଦ ବିବାଦ ଭିତରେ ଉଦିତ ସୂର୍ଯ୍ୟ ମାନେ କହିକି, ପୂର୍ବାଞ୍ଚଳର ଉଦିତ ସୂର୍ଯ୍ୟ କହିକି ନନ୍ଦିନୀ ଶତପଥୀଙ୍କୁ କେମିତି ବଦନାମ କରିବା ପାଇଁ ଚେଷ୍ଟା ହେଇଥିଲା, ତାହା ମଧ୍ୟ ଆମେ ଦେଖିଛୁ। ଅନେକ ସମୟରେ ନିଖୋଜ କଥାଟା କୁହାଯାଏ, ଯେମିତି ଶ୍ରୀକାନ୍ତ ଜେନାଙ୍କ ସମୟରେ ମରାଯାଇଥିଲା, ଶ୍ରୀକାନ୍ତ ଜେନା ନିଖୋଜ। ଏବେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଟା ଟିକେ କେଁ ପାଁ ଅଛି, ତାର ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରକାର ତଳ ସ୍ତରକୁ ଯାଇକି ଆଚରଣ ଦେଖେଇଛି, ତାହା ସେଇ ଦଳର ମାନସିକତାକୁ ପ୍ରକଟିତ କରୁଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତଥାପି ଆମର ଆଶା ଅଛି, ଯଦି ଏକାମ୍ର ବିକାଶ ଚାହୁଁଥାନ୍ତି ସରକାର, ନିଜେ ମୁଖ୍ୟମନ୍ତ୍ରୀ କାହିଁକି, ଏ ରାଜ୍ୟଟା ତାଙ୍କର, ମୁଖ୍ୟମନ୍ତ୍ରୀ କାହିଁକି ଅପରାଜିତା କହିବାକୁ ଯିବେ? କାହିଁକି ଅପରାଜିତା ଆପତ୍ତି ଉଠେଇବେ? କାହିଁକି ଆପତ୍ତି ଉଠଉନାହାନ୍ତି ନବୀନ ବାବୁ ଆଉ ପାଣ୍ଡିଆନ ବାବୁ? ଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରଙ୍କୁ। ନମସ୍କାର।